ହ୍ୟାଲୋ, ନମସ୍କାର, welcome back to my channel. ମୁଁ ସନ୍ଧ୍ୟା ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ଇଭିନିଂ। 2 ଦିନ ହେଲା କୌଣସି ବି ବ୍ଲଗ୍ ମୁଁ କରିନଥିଲି। ତ ଆଜିର ଡିନରରେ ମୁଁ କ'ଣ କରୁଛି ନା, ମୁଁ ଏଠି ଦେଖନ୍ତୁ, ପ୍ରଥମେ ଅଟା ଚକଡ଼ିକି ରଖିଦେଇଛି। ଅଟା ଆମର ଚକଡ଼ା ହେଇଯାଇଛି। ଚଣାକୁ ମୁଁ ଏଠି ସିଝାଇବା ପାଇଁ ପ୍ରେସରରେ ବସାଇ ଦେଇଛି। ଆଜି ଆମର ଡିନରରେ କ'ଣ? ରୁଟି ଆଉ ଚଣା ତରକାରୀ। 2 ଦିନ ହେଲା କୌଣସି ବ୍ଲଗ୍ ବନେଇ ନଥିଲି, କାହିଁକିନା ମୋ ଦେହ ଭଲ ନଥିଲା। ସେଥିଲାଗି କ'ଣ ବି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି ଭାବିକି ଆଉ କିଛି ବ୍ଲଗ୍ ବନେଇ ନଥିଲି। ତ ଆଜିର ବ୍ଲଗ୍ ପାଇଁ ମୁଁ ଇଭିନିଂରୁ ଷ୍ଟାର୍ଟ କରିଛି। ଚାଲନ୍ତୁ, ଆଜିର ଭିଡ଼ିଓ ଆପଣ ଦେଖନ୍ତୁ। ତିନିଟା ସିଟି ଦେଇକି ବନ୍ଦ କରିଦେଇଛି। ମସଲା ମଧ୍ୟ ବି ମୁଁ ବାଟି ଦେଇକି ରଖିଦେଇଛି, ଦେଖାଉଛି ଆପଣଙ୍କୁ। ଅଦା, ରସୁଣ, ପିଆଜର ପେଷ୍ଟ ବନେଇ ଦେଇଛି। ତାପରେ ସିଝା ଆଳୁ ରଖିଦେଇଛି ଆଉ ପିଆଜ 2ଟା, ତାପରେ ଟମାଟୋ। ଟିକେ ଚାଲିକି ଆସେ, ତାପରେ ଆସିଲେ ମୁଁ ଡିନର୍ ବନେଇବି।
ଗଲୁ ଏବେ ଚାଲିବା ପାଇଁ, ଯେହେତୁ ଶୀତ ଟିକେ ଟିକେ ଏବେ ପଡ଼ିଲାଣି, ତ ଚାଲିବାଟା ମଧ୍ୟ ବି ଦେହ ପ୍ରତି ବହୁତ ଭଲ। ସେଥିପାଇଁ ଆମେ ଦୁଇ ଜଣ ଆସିଗଲୁ ଚାଲିବା ପାଇଁ। ଦେଖନ୍ତୁ, ଚାଲନ୍ତୁ ଆମେ ଟିକେ ଚାଲିଦେଉ, ତାପରେ ମୁଁ ଆପଣଙ୍କ ସହିତ ପରେ କଥା ହେଉଛି।
ବାହାରେ ଟିକେ ବୁଲିକି ଆସିଲା ପରେ ମୁଁ ଏବେ ପଳେଇ ଆସିଛି କିଚେନ୍କୁ। ଚଣା ତରକାରୀ କରିବା ପାଇଁକି ମୁଁ ଏଠି ରିଫାଇନ୍ ତେଲ ଦେଇଛି। ତେଲରେ ଟିକେ ଚିନି ପକାଇ ଦେଇଛି କଲର୍ ଟିକେ ପାଇଁକି। ତାପରେ ଏଠି ମୁଁ ପିଆଜ 2ଟା ନେଇଥିଲି, ତାକୁ ଏମିତି ଛୋଟ ଛୋଟ କରି କାଟିକି ଚିନି ଟିକେ ମେଲ୍ଟ ହେଇଗଲା ପରେ ଏବେ ମୁଁ ଏଥିରେ ପିଆଜ ପକାଇକି ଏବେ ଟିକେ ଭାଜୁଛି। ପିଆଜ ଦେଇ ଆସିଲାଣି ଦେଖନ୍ତୁ। ତାପରେ ଏଥିରେ ଆମେ ସବୁତକ ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ଗୁଣ୍ଡ ମସଲା ମାନେ ମୁଁ ଏଥିରେ ରଖିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚଣା ମସଲା, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଏସବୁ ପକାଇଦେବି। ଯେହେତୁ ଗୁଣ୍ଡ ମସଲା ସବୁ ପଡ଼ିଛି, ଟିକେ ଲାଗିଯିବ ବୋଲି ଏଥିରେ ଏବେ ଅଳ୍ପ ଟିକେ ପାଣି ଦେଇଦେବି। ତାପରେ ସବୁ ଏମିତି ହେଲେ କ'ଣ ତରକାରୀର କଲର୍ଟା ଟିକେ ଭଲ ଆସେ। ଏବେ ମସଲାଟା ମସଲା ଏବେ ସେଥିରେ ବାଟି ମସଲାକୁ ଦେଇଦେବା। ତାପରେ ତାକୁ ଭଲ ଭାବରେ ଏବେ କଷି ନେବା, ଭଲ ଭାବରେ ବି କଷି ନେବା। ଚଣା ତରକାରୀଟା ତ ସମସ୍ତେ ଜାଣିଛନ୍ତି, ଆଉ ମୁଁ ଅଧିକ ବି ଆପଣମାନଙ୍କୁ କ'ଣ କହିବି, କିନ୍ତୁ ମୁଁ କେମିତି ଚଣା ତରକାରୀ କରେ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ହି ଭଲ ଲାଗେ ପରଟାକୁ ଚଣା ତରକାରୀ। କାହାକୁ କାହାକୁ ଭଲ ଲାଗେ ମୋତେ କହିବେ। ମସଲା କଲର୍ ଦେଖନ୍ତୁ। ଏବେ ସେଥିରେ ଟମାଟୋ ଓ ଧନିଆ ପତ୍ର କାଟିକି ପକାଇଦେବି। ତାପରେ ଏବେ ଏଥିରେ ଲୁଣ ପକାଇଦେବା, ଲୁଣ ପକାଇଦେବା। ସିଝେଇଲା ବେଳେ ଚଣାରେ ଲୁଣ ପକାଇଥିଲେ, ତେଣୁ ମସଲାରେ ସେଇ ଅନୁସାରେ ପକାଇବା। ଏବେ ଏଥିରେ ମୁଁ ଯେଉଁ ସିଝା ଆଳୁ ରଖିଥିଲି, ତାକୁ ମୁଁ ହାତରେ ଏମିତି ପୁରା ଚକଡ଼ିନି, ଏମିତି ହାତରେ ଜଷ୍ଟ ଟିକେ ଏମିତି ତାକୁ ମିକ୍ସ କରିଦେଇକି ସେଥିରେ ପକାଇ ଦେଇଛି। ତାକୁ ମସଲା ସହିତ ଭଲ ଭାବରେ କଷିନେବି। ଯେତେ ମସଲାକୁ ଭଲ ଭାବରେ କଷିବେ ନା, ତରକାରୀଟା ସେତେ ଟେଷ୍ଟ ହେବ। ବାସ୍ନା ତ ଭଲ ଆସୁଛି, ଦେଖାଯାଉ ତରକାରୀଟା କେମିତି କେମିତି ଲାଗୁଛି। ବୁଟ ଦେଖନ୍ତୁ, ମୋର ବୁଟ ଭଲ ଭାବରେ ସିଝି ଯାଇଛି। ମସଲା ଭଲ ଭାବରେ କଷି ହେଇଗଲା ପରେ ମୁଁ ଏଥିରେ ସିଝେଇ ରଖିଥିବା କାବୁଲି ଚଣାକୁ ଦେଇଦେଇଛି, ଆଉ ଯେତିକି ଆବଶ୍ୟକ ଦରକାର ସେତିକି ମଧ୍ୟ ବି ପାଣି ମୁଁ ଦେଇଦେଇଛି। ଏବେ ତାକୁ ମୁଁ ଫୁଟିବା ପାଇଁକି ଛାଡ଼ିଦେବି। ବହୁତ ଅଳ୍ପ ସମୟ ଭିତରେ ସେଇଟା ମଧ୍ୟ ବି ରେଡ଼ି ହେଇଯିବ। ଏବେ ଯାଉଛି ମୁଁ ରୁଟି ବନେଇବି।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର new fresh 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 same ବ୍ଲଗ୍ରେ welcome. ଆଉ କାଲି ରାତିରେ ଆଉ ଭିଡ଼ିଓ ମୁଁ ଆଉ କିଛି ବନେଇ ନଥିଲି, ସେଥିଲାଗି ଏ ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ କରୁଛି। ଥଣ୍ଡା ଟିକେ ଯେମିତି ହେଇଛି, ଆପଣ ମୋ ଟୋନ୍ରୁ ଜାଣିପାରୁଥିବେ, ଥଣ୍ଡା ହେଇଛି, ସେଥିପାଇଁ ଜୋର ମୁଣ୍ଡ ଫ୍ରେଶ୍ ହେଇସାରିଲାଣି। ମୁଁ ଯାଉଛି ଚାହା ପିଇବି।
ତାପରେ ଚା ପିଇ ସାରିଲା ପରେ ବ୍ରେକଫାଷ୍ଟ କରିବି। ତାପରେ ଦିନ ଯାକ ମୁଁ କ'ଣ କ'ଣ କରିବି, ସେଇଟା ଆପଣମାନଙ୍କ ସହ ସେୟାର କରିବି। ଆଉ ଗୋଟେ କଥା ହେଉଛି, ଆଜି ହେଉଛି ଧନତେରସ। ହାପି ଧନତେରସ ମାଇ ପ୍ୟାରି ସେ ୟୁଟ୍ୟୁବ୍ ଫ୍ୟାମିଲିକୁ। ଦୀପାବଳି ମଧ୍ୟ ବି ଆସୁଛି। ଯେହେତୁ ମଙ୍ଗଳବାର ଦୀପାବଳି ସେଲିବ୍ରେଟ୍ ହେଇଥାନ୍ତା, ଯେହେତୁ ସୂର୍ଯ୍ୟପରାଗ ପଡ଼ୁଛି, ସେଇଟା ହେବ ନାହିଁ, ସେଇଟା ସୋମବାର ହେବ। ଯାହା ବି ହଉ, ସେଲିବ୍ରେଟ୍ ତ ହେବ। 2 ବର୍ଷ ହେଲା ଭଲସେ ହେଇନି ଯେହେତୁ କୋଭିଡ଼ ଯୋଗୁଁ। ମୁଁ ଷ୍ଟାର୍ଟ କରୁଛି। ଆପଣମାନଙ୍କ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି।
ସକାଳର ଆରମ୍ଭ ମୋର ହେଉଛି ଚାହା ବିସ୍କେଟ୍ରୁ।
ଆଜି ସକାଳରେ ଆମର ଟିଫିନ୍ ହେଉଛି ଅଟା ଚକୁଳି ଆଉ କାଲି ରାତିରେ ଯେଉଁ ଚଣା ମସଲା ହେଇଥିଲା, ସେଇଟା ଥିଲା। ତ ମୁଁ ଏବେ ସେଥିଲାଗି ଟିଫିନ୍ କରିବାକୁ ପଳେଇ ଆସିଲି, କାରଣ ଦେହ ଜମା ବି ଭଲ ଲାଗୁନି। ସେଥିଲାଗି ମୁଁ ଅଟା ଚକୁଳି ଆଉ ଚଣା ମସଲା ଖାଇସାରିଲା ପରେ, ଟିଫିନ୍ କରିସାରିଲା ପରେ ମୁଁ ଥଣ୍ଡା ମେଡ଼ିସିନ ଖାଇବି। ଦେହ ଜମା ବି ଭଲ ଲାଗୁନି।
ବାଣ ଆଣିଛ?
ବାଣ, ଗଙ୍ଗା ଯମୁନା, ଆଉ ହୁଳି ବାଣ, ଆଉ ଚକ୍ରି ବାଣ, ଆଉ ତାଳ ଫୋଟକା, ଲଙ୍କା ବାଣ, ଝୁରଝୁରି ବାଣ।
ସେଇଟା କି ବାଣ?
ଏଇଟା ରସୁଣ ବାଣ।
ସେ ବାଣ ଆଣିଛି। ଏଗୁଡ଼ା ସବୁ ରସୁଣ ବାଣ।
ଆଉ ନେଣ୍ଡି ବାଣ ଆସିଛି, ଆଉ ବାଣ ଆସିବ।
ଦେଖନ୍ତୁ କେମିତି ମାନେ ଖରା ଜମା ବି ନାହିଁ, ପୁରା ଏମିତି କୋହଲା କୋହଲା ପାଗ କରିଛି। ଯେହେତୁ ବାତ୍ୟା ହେବ ବୋଲି କହିଥିଲା ମୋତେ ତ ହେଲେନି, ସେଥିପାଇଁ ପାଗଟା କେମିତି ଦେଇଛି। କାଲି ଦୀପାବଳି ସମସ୍ତ ସବୁଆଡ଼େ ବନାଯାଉଛି। ଯେହେତୁ ମଙ୍ଗଳବାର ସୂର୍ଯ୍ୟପରାଗ ପଡ଼ୁଛି, ସେଥିପାଇଁ କାଲି ଦୀପାବଳି ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ଆପଣମାନଙ୍କୁ ଆଡ଼ଭାନ୍ସ ହାପି ଦୀପାବଳି। ମା ଲକ୍ଷ୍ମୀ ଆପଣମାନଙ୍କୁ ଭଲରେ ରଖନ୍ତୁ, ଧନଧାନ୍ୟରେ ପରିପୂର୍ଣ୍ଣ କରିଥାନ୍ତୁ।
ଖରା ସିନା ହେଇନି, କିନ୍ତୁ ଯେଉଁ ପବନ ଦେଉଛି, ଟିକେ ଟିକେ ଥଣ୍ଡା ମଧ୍ୟ ବି ଲାଗୁଛି।
ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।